ୱାଓ, ମୋ ଫାଇନାଲ୍ ଲୁକ୍ କେମିତି ଲାଗୁଛି କହିବେ। ଏଇଟା ମୋର ଫାଇନାଲ୍ ଲୁକ୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ଆଜି ଆପଣଙ୍କର ମୋଷ୍ଟ ରିକ୍ୱେଷ୍ଟେଡ଼ ମେକଅପ୍ ଭିଡ଼ିଓ ମୁଁ ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ବହୁତ ଦିନ ଆଗରୁ ମୋତେ ଏଇଟା ରିକ୍ୱେଷ୍ଟ ଆସୁଛି, କିନ୍ତୁ ମୁଁ କରିପାରିନଥିଲି। ମୁଁ ବହୁତ ଦୁଃଖିତ। ଆଉ ଚାଲନ୍ତୁ ଆଜିର ମେକଅପ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ମୋର ନର୍ମାଲ୍ ମେକଅପ୍ ବ୍ଲଗ୍ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଯାଇକି ଦେଖିପାରିବେ, ମାନେ ଡେଲି ମେକଅପ୍ ବ୍ଲଗ୍ଟା। ତ ମୋର ଏଇଟା ହେଉଛି ପାର୍ଟି ୱେୟାର୍ ମେକଅପ୍ ବ୍ଲଗ୍। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ମେକଅପ୍ ଯେତେବେଳେ ନେବା, ମେକଅପ୍ ନେବା ପୂର୍ବରୁ ଭଲସେ ମୁହଁକୁ ପୁରା କ୍ଲିନ୍ କରିଦେବା। ଦେଖନ୍ତୁ, ମୁଁ ପୁରା ମୁହଁକୁ ପୁରା କ୍ଲିନ୍ କରିଦେଇଛି। ଆପଣ ଫେସ୍ ୱାଶ୍ କରିପାରିବେ, ନହେଲେ ଗୋଲାପ ଜଳରେ ମୁହଁକୁ ପୋଛିପାରିବେ। ତ ଚାଲନ୍ତୁ, ମୁହଁକୁ ପୁରା ଭଲସେ କ୍ଲିନ୍ କରିନେଇଛି। ଏବେ ଷ୍ଟାର୍ଟ କରିବା ମେକଅପ୍। ଫାର୍ଷ୍ଟ ଆମକୁ ୟୁଜ୍ କରାହେବ ପ୍ରାଇମର୍। ଦେଖନ୍ତୁ, ମୋର ଏଇଟା ଅଛି ମାର୍ସର ପ୍ରାଇମର୍। ତ ପ୍ରାଇମର୍ ବେଶୀ ନୁହଁ, ଜଷ୍ଟ ଅଳ୍ପ ଟିକେ। ଚାଲନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଆପଣଙ୍କୁ, ସବୁ ପ୍ରଡ଼କ୍ଟ ଶୋ କରେଇବି ଆଉ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ।
ମୋର ମେକଅପ୍ ତ କେମିତି ଲାଗୁଛି ମୋତେ କହିବେ, ଭଲ ଲାଗୁଛି କି ନାହିଁ? ତ ପୁରା ସିମ୍ପଲ୍ ମେକଅପ୍ ଥିଲା, ବେଶୀ ମାନେ ହେଭି ମେକଅପ୍ ନୁହଁ, ସିମ୍ପଲ୍ ମେକଅପ୍ ହିଁ ଥିଲା, ବଟ୍ ଡେଲି ୱେୟାର୍ ଠାରୁ ଟିକେ ହେଭି। ତ ଏବେ ମୁଁ ହେୟାର୍ ଡିଜାଇନ୍ କରିଦିଏ ଆଉ ଶାଢ଼ୀ ପିନ୍ଧିଦିଏ, ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ମୁଁ ଏଇ ଶାଢ଼ୀଟା ପିନ୍ଧିବି, ଦେଖିପାରୁଥିବେ ମୋ ବ୍ରାଇଡ଼ାଲ୍ ଶାଢ଼ୀ। ତ ମୁଁ ଏଇଟା ପିନ୍ଧିନିଏ ଆଉ ହେୟାର୍ଟା ଟିକେ ଡିଜାଇନ୍ କରିନିଏ, ତାପରେ ଫାଇନାଲ୍ ଲୁକ୍। ଦେଖନ୍ତୁ ମୋର ଫାଇନାଲ୍ ମେକଅପ୍ ଲୁକ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ମୋର ବାହାଘରର ଶାଢ଼ୀ, ତା ସହିତ ମ୍ୟାଚିଂ କରିକି ଚୁଡ଼ି। ତ ଚୁଡ଼ି କେମିତି ଲାଗୁଛି ମୋତେ କହିବେ। ଆଉ ଏ ଶାଢ଼ୀ ଏତେ ହେଭି ଯେ ୟାକୁ ସମ୍ଭାଳିବା ବହୁତ କଷ୍ଟ। ଦେଖାଉଛି ଆପଣଙ୍କୁ ଫୁଲ୍, ଦେଖନ୍ତୁ। ଏମିତି ମେକଅପ୍ ଲୁକ୍ ଆପଣଙ୍କୁ କେମିତି ଲାଗିଲା ଆଉ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତାହେଲେ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଆକ୍ଚୁଆଲି ବହୁତ ହି ଗରମ ହେଲାଣି, ଆପଣମାନେ ଜାଣିଥିବେ ଯେଉଁଭଳିଆ ଗରମ ପଡ଼ିଛି। ଆଉ ଇଏ ଯେଉଁ ଶାଢ଼ୀ, ଇଏ ଟୋଟାଲି ଏ ଷ୍ଟୋନ୍ କାମ, ମାନେ ପାଖାପାଖି 8-10 କିଲୋ ଓଜନ ହେବ। ଆକୁ ପିନ୍ଧିକି ଦେହରୁ ବାମ୍ଫ ବାହାରୁଛି, ମାନେ ଲାଗୁଛି କି ଯାହା ହଉ ମୋ ବାହାଘରଟା ଆକ୍ଚୁଆଲି ଶୀତ ଦିନରେ ହେଇଯାଇଛି, ବହୁତ ଭଲ ହେଇଛି। ମାନେ ଖରା ଦିନ ହେଇଥିଲେ ମୋର ବାମ୍ଫ ବାହାରିଥାନ୍ତା ମୋ ଦେହରୁ। ପ୍ରବଳ ଗରମ ହେଲାଣି। ମୁଁ ଆକୁ ପିନ୍ଧି ସାରିଲା, ପିନ୍ଧିବାରେ ମାତ୍ର 10 ମିନିଟ୍ ହେଇଛି, କିନ୍ତୁ ମୋ ଦେହରୁ ବାମ୍ଫ ଛାଡ଼ିଲାଣି। ତ କେମିତି ଲାଗୁଛି ମୋତେ ନିହାତି ଜଣାଇବେ। ଆଉ କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି ନେକ୍ସଟ, ଆପଣ କ'ଣ ଦେଖିବାକୁ ପସନ୍ଦ କରିବେ, ତ ମୋତେ ମାନେ କମେଣ୍ଟ ସେକ୍ସନରେ ହେଉ ନହେଲେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ମୋ ଇନଷ୍ଟା ID ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି, ତାପରେ ମାନେ କେଉଁଟା ଆପଣଙ୍କୁ ପସନ୍ଦ, ମୋ ଲାଇଫଷ୍ଟାଇଲ୍ କି ମୋ ଏ ବିଷୟରେ ଯାହା ବି କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ନହେଲେ ଇନଷ୍ଟାରେ ମେସେଜ୍ କରିପାରିବେ। ମୁଁ ନିହାତି ଚେଷ୍ଟା କରିବି ସେ ଟପିକ୍ ଉପରେ ଭିଡ଼ିଓ ଆଣିବାକୁ। ତ ଚାଲନ୍ତୁ, ଆକ୍ଚୁଆଲି ମାନେ ଏଇଟା ଜୋଡ଼ାଟା ବାଗେଇନି, ଗରମ ହେଲା ଆଉ ଇଚ୍ଛା ହେଲାନି, ସେଥିପାଇଁ ବାଗେଇନି, ଖାଲି ହେୟାର୍ ଇଏ କରିଦେଇଛି। ଆଉ ହେୟାର୍ ମୁଁ ବେଶୀ ବି ଏମିତି ଇଏ କରେନି, ଜଷ୍ଟ ମାନେ ସିମ୍ପଲ୍ ହେୟାର୍ କୁଣ୍ଡେଇଛି। ଭଲ ଲାଗୁଛି ନାଇଁ କହିବେ। ଆମ ନେକଲେସ୍ ଆପଣଙ୍କୁ କେମିତି ଲାଗୁଛି? ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ଆଉ ଗୋଟେ ନୂଆ ଟପିକ୍ ନେଇକି। ତ ତାହେଲେ ରହୁଛି, ବାଏ ବାଏ। ଆଉ ହଁ, ମୋ ମେକଅପ୍ ଆପଣଙ୍କୁ ପସନ୍ଦ ଆସିଥିଲେ ନିହାତି ଲାଇକ୍ଟେ କରିନେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ଭିଡ଼ିଓ ସବୁ ନୋଟିଫିକେସନ୍ ଆପଣମାନଙ୍କୁ ପାଇବେ। ରହୁଛି, ଟାଟା।